मे देव सर्वकार्येषु सर्वदा। सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमस्तुते। ओम जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा नमस्तुते। ओम काली काली महाकाली कालिके परमेश्वरी सर्वानंद करी देवी नारायणी नमस्तुते। नमस्तेस्तु महामाये श्रीपीठ सुरपूजिते शंख चक्र गदा हस्ते महालक्ष्मी नमस्तुते। नमस्ते गरुडारूढे कलासुर भयंकरी सर्वपाप हरे देवी महालक्ष्मी नमस्तुते। ନମସ୍କାର, ଶୁଭରାତ୍ରି ମୋର ଅଗଣିତ ସୁନା ଦର୍ଶକ ବନ୍ଧୁ। ଆଜିକା ଶୁଭରାତ୍ରିରେ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆମର ସୁନ୍ଦର କାର୍ଯ୍ୟକ୍ରମକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସବୁ ମଞ୍ଚରେ କହେ, ଆଜି ବି କହୁଛି, ଏ ସୁନ୍ଦର ମଞ୍ଚରେ ଦର୍ଶକମାନେ ହେଲେ କଳାକାରମାନଙ୍କ ପାଇଁ ଭଗବାନ। ସମସ୍ତ ଭଗବାନମାନଙ୍କୁ ଏଇ ଛୋଟିଆ କଳାକାର କାଳୀ ପ୍ରସାଦର ଏଇ ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ଏକାନ୍ତ କାମ୍ୟ। ଶ୍ରୋତା ବନ୍ଧୁ, ମା ମହାଲକ୍ଷ୍ମୀଙ୍କ ପୂଜା ଅବସରରେ ଆମ ନାଟ୍ୟ ଅନୁଷ୍ଠାନ ମହାଲକ୍ଷ୍ମୀ ଯୁବନାଟ୍ୟ ସଂସଦ ଏଇ ବର୍ଷ ତାର ଏଇ ରାତ୍ରିରେ ଏଇ ବର୍ଷ ଗୋଟେ ଚତୁର୍ଥ ନାଟକ ସେ ପରିବେଷଣ କରିବ, ଯେଉଁ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ଆପଣମାନଙ୍କର ଅତି ପରିଚିତ, ଅତି ଆପଣଙ୍କ ବ୍ୟକ୍ତିଗତ ସୁନାମଧନ୍ୟ ଆଗଧାଡ଼ିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ହରେଶ ସାର୍। ଏଇ ନାଟକକୁ ସଙ୍ଗୀତରେ ସଜେଇଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ଯୁବ ମ୍ୟୁଜିକ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଅଜିତ କୁମାର ପାଢ଼ୀ ଏମ୍। ମଞ୍ଚ ସଜ୍ଜା ଆଲୋକରେ ଅଛନ୍ତି ଗଞ୍ଜାମର ସୁପ୍ରସିଦ୍ଧ ଅଳକା ଚିତ୍ର। ତା ସଙ୍ଗେ ସଙ୍ଗେ ଏଇ ନାଚରେ, ଏଇ ମଞ୍ଚରେ, ଏଇ ନାଟକ ମାଧ୍ୟମରେ ଆପଣଙ୍କୁ ରଙ୍ଗୀନ ରଙ୍ଗମଞ୍ଚରେ କିଛି ଝଲକ ଦେଖାଇବା ପାଇଁ, ନୂପୁରର ତାଳେ ତାଳେ ଆପଣମାନଙ୍କୁ ମୋହିତ କରିବା ପାଇଁ ଅଛନ୍ତି ଗଞ୍ଜାମ ଜିଲ୍ଲାର royal dance group master Rinku Chhatrapur ତରଫରୁ। ତ ଆସନ୍ତୁ, ଏଇ ନାଟକ ମଞ୍ଚସ୍ଥ ପୂର୍ବରୁ ଆପଣ ସମସ୍ତଙ୍କ ମନକୁ ଅତିରଞ୍ଜିତ କରିବା ପାଇଁ, ଆପଣମାନଙ୍କ ମନକୁ ମୋହିତ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଆମେ ପ୍ରଥମେ ଶୁଭାରମ୍ଭ କରିବା, ଯାହାର ନାଁ ହେଲା ସଙ୍ଗୀତ ସାରେଗାମା। ଗାମା। दोस्तों, संगीत है शक्ति ईश्वर की, हर सुर में बसे है राम। संगीत है शक्ति ईश्वर की, हर सुर में बसे है राम। और रागी जो सुनाए रागिनी, रोगी को मिले आराम। दोस्तों, आइए सुनते हैं इस संगीत के सबके सबसे पहला संगीत, सबसे पहला भजन होगा हम सभी के आराध्य देव उड़ीसा के वही जगन्नाथ महाप्रभु जी के लिए एक प्यारा सा भजन पेश करने आते हैं अनुष्ठान के म्यूजिक डायरेक्टर मास्टर अजीत कुमार। उन्हीं की प्यारी सी आवाज के साथ हम पेश करेंगे आज की शिवरात्रि के सबसे पहला संगीत, सबसे पहला भजन। ଯେହେତୁ ଆମେ ସମସ୍ତେ ଓଡ଼ିଆ, ଆମ ସମସ୍ତଙ୍କର ଭାଷା ବହୁତ ମଧୁର, ବହୁତ ବଢିଆ। ଓଡ଼ିଆର ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟେ ସୁନ୍ଦର ଭଜନ ପରିବେଷଣ କରିବେ ଅନୁଷ୍ଠାନର ସେଇ ଯୁବ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଅଜିତ କୁମାର ପାଢ଼ୀ। ଜଗତରେ ପାଇବୁନି ସେଇ ଭଜନ। ମୁଁ ଚାହିଁବି ତାଳି ଦେଇ ସମସ୍ତେ ସ୍ୱାଗତ କରିବେ। ଆଜିକାର ଏହି ସୁନ୍ଦର ମଞ୍ଚରେ ପ୍ରଥମ ଭଜନ ପରିବେଷଣ କରିବା ପାଇଁ ଆପଣ ସମସ୍ତଙ୍କର ଅତି ପ୍ରିୟ କଳାକାର, ଯୁବ ଗାୟକ ମିଷ୍ଟର ଅଜିତ କୁମାର ପାଢ଼ୀ ଅନ୍ ଷ୍ଟେଜ। ଜଗତରେ ପାଇବୁନି ଏମିତି ଠାକୁରଟିଏ। ଗୋଟେ ତାଳି ଦେଇ ସ୍ୱାଗତ କରିବା ବର୍ତ୍ତମାନ ସମସ୍ତେ ଜୋରଦାର ମିଷ୍ଟର ଅଜିତ କୁମାର ଅନ୍ ଷ୍ଟେଜ।
ସାରା ଜଗତ ଶ୍ରୀ ଜଗନ୍ନାଥ। ଶ୍ରୀ ସାରା ଜଗତ ଶ୍ରୀ ଜଗନ୍ନାଥ। ଶ୍ରୀ ସାରା ଜଗତ।
ସିଏ ମୋ ଜଗନ୍ନାଥ, ସାରା ଜଗତ ସିଏ ମୋ ଜଗନ୍ନାଥ, ସାରା ଜଗତ ସିଏ ମୋ ଜଗନ୍ନାଥ, ସାରା ଜଗତ ସିଏ ମୋ ଜଗନ୍ନାଥ, ସାରା ଜଗତ।
ସମସ୍ତ ମୋତେ ନିବେଦିତ କରିଥିବା ଏ ପାଠ୍ୟକ୍ରମର ସମସ୍ତ ଦର୍ଶକ ବନ୍ଧୁ ଏବଂ କର୍ମକର୍ତ୍ତାଙ୍କୁ ଧନ୍ୟବାଦ କରିଦେବି ଯେ ପ୍ରଥମ ଥର ପାଇଁ ଏ ମଞ୍ଚକୁ ଆସିଛି। ଭଗବାନ ଜଗତର ନାଥ ଜଗନ୍ନାଥ
ସମସ୍ତର ମଙ୍ଗଳମୟ କରିବେ। ସମସ୍ତଙ୍କୁ ଜୋରଦାର କରିଦେଇ କହିବି, ଜଗନ୍ନାଥ ପାଇଁ ଜୋରଦାର କରିଦେଇ ହଉ। ସମସ୍ତେ ବସେ ଗାଇବେ। ଆମେ ହଉଛେ ଓଡ଼ିଆ ମାଟିର ପୁଅ, ଆମେ ହଉଛେ ଓଡ଼ିଶା, ଓଡ଼ିଶାର ଆରାଧ୍ୟ ଦେବତା ସେ ଜଗତର ନାଥ ଜଗନ୍ନାଥ ଗ୍ରହଣ କରିବା। ସମସ୍ତେ ବସେ ଗାଇବେ। ଜଗତର ପାଇଁ
ଜଗନ୍ନାଥ ମହାପ୍ରଭୁ କି ଜୟ! ଜଗନ୍ନାଥ ମହାପ୍ରଭୁ କି ଜଗନ୍ନାଥ ମହାପ୍ରଭୁ କି।
ହେ ଠାକୁର ଦିଏ। ଭଗତ ଯିଏ ସ୍ନେହରେ ମାଗିକି ଖାଏ। ଭଗତି ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ।
ଶ୍ରୀ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ। ଶ୍ରୀ